Very good morning to all. ଦେଖ ପିଲେ, କାଲି ଆମେ ଡିସ୍କସ୍ କରିଥିଲୁ ଏକ୍ସରସାଇଜ୍ 3B ର ନମ୍ବର 12। ତ ନମ୍ବର 13 ବି ସିମିଲାର ହେଲା, ଅବଜେକ୍ଟିଭ ଫଙ୍କସନ୍ରେ ଟିକେ ଚେଞ୍ଜେସ୍ ଅଛେ, ତୁମେ ସେଟାକେ କରିପାରବ, ହେଲା। ତ ଆମେ ଲାଷ୍ଟ ଆଜି ନମ୍ବର 14ଟା ଡିସ୍କସ୍ କର୍ମା। ତ ନମ୍ବର 14ରେ କାଣା ଦେଇଛେ ଦେଖ, ଅପ୍ଟିମାଇଜ୍ z equals to ଦେଇଛେ minus 10 x1 plus 2 x2, subject to constraint କାଣା minus x1 plus x2 is greater than equals to minus 1, x1 plus x2 less than equals to 6, x2 is less than equals to 5 and x1 x2 greater than equals to 0 ହେଲା। ଅପ୍ଟିମାଇଜ୍ ବୋଲେ କାଣା? ମ୍ୟାକ୍ସିମାଇଜ୍ ମିନିମାଇଜ୍ ବୋଥ୍ କର୍ମା, ହେଲା। ତ ଦେଖ, ଫାର୍ଷ୍ଟ ଷ୍ଟେପ୍ କାଣା କରାହେସି? Converting the inequalities into equalities. First step କାଣା କର୍ମା? Converting the inequations into equations we have. ଆମେ ଫାର୍ଷ୍ଟ କାଣା କର୍ମା? କନଭର୍ଟ କର୍ମା ଇନଇକ୍ୱେସନ୍ସ ମାନକେ ଇକ୍ୱେସନରେ କନଭର୍ଟ କର୍ମା। ତ ଇନଇକ୍ୱେସନ୍ ମାନେ କିଏ କିଏ ଦେଖ, ଗୋଟେ ହେଲା minus x1 plus x2, minus x1 plus x2 equals to କେତେ ହେବା? ଇଆଡ଼େ ଦେଇଛେ ମାଇନସ୍ 1 ଦେଇଛେ। ଭଲସେ ଲେଖବ ଟିକେ, ମାଇନସ୍ ପ୍ଲସ୍ ଇଆଡ଼େ ହେଇଗଲେ ଅସୁବିଧା ହେଇଯିବା, ହେଲା। ତାପରେ x1 plus x2 equals to କେତେ ହେବା? 6। ଆଉ ଗୋଟେ x2 equals to 5 ହେଲା। ତିନିଟା ଇନଇକ୍ୱେସନ୍ ଆମର ଇକ୍ୱେସନ୍ରେ କନଭର୍ଟ ହେଇଗଲା। ନେକ୍ସଟ ଷ୍ଟେପ୍ରେ ଆମେ କାଣା କରସୁଁ ପିଲେ? ଟେବୁଲେସନ୍। ଟେବୁଲେସନ୍ କରାହେସି। ତ ଟେବୁଲେସନ୍ କାର କାର କର୍ମା ଆମେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ କେତେ ଦିଛେ? Minus x1 plus x2 equals to minus 1, minus x1 plus x2 equals to minus 1 ହେଲା। ତାପରେ ଆଉ ଗୋଟେ ଟେବୁଲ୍ କାରଟା ଆସବା, x1 plus x2 equals to 6, x1 plus x2 equals to 6। ତାପରେ x2 equals to 5। ଇତାର ଡାଇଗ୍ରାମ ତ ଆମେ ବନେଇ ପାରମା, ଏକା ଲାଇନଟା ଡ୍ର କରି ପାରମା। ଯଦି ବି କରବାକେ ଚାହୁଁଛ ବେଲେ ତୁମେ ଯଦି ଟେବୁଲ୍ ହିସାବରେ ବେଲେ 0 ଇଣ୍ଟୁ x1 କରିଦେବ plus 1 into x2 equals to 5, ଏନ୍ତା କରି ଟେବୁଲ୍ ବନେଇ ପାରବ। କିନ୍ତୁ ଆମେ ଯେହେତୁ x2 equals to 5 draw କରିପାରମା, ହେଲା। ତ ଦେଖ, ଇନେ କାଣା ହେବା ପିଲେ, ଯଦି ଇତାର କାଜେ ମୁଇଁ ଟେବୁଲ୍ ଡ୍ର କରବି, ଇତାର କାଜେ ଗୋଟେ ଟେବୁଲ୍ ଡ୍ର କରବି। ଏନେ ଗୋଟେ ଟେବୁଲ୍ ଡ୍ର କରିଦେବ, ହେଲା। ନେକ୍ସଟ କାଣା କର୍ମା? ଫିଲ୍ କରିଦେମା ଆମେ ଏନେ x1 x2, ଏଟା ବି ଗଲା x1 x2। ତ ଦେଖ, x1 ଜାଗାରେ ଇ ଇକ୍ୱେସନରେ ମୁଇଁ ଯଦି 0 ପୁଟ୍ କରିବି, x1 ଜାଗାରେ 0 ପୁଟ୍ କରିଦେଲେ x2ଟା କେତେ ଆସବା ପିଲେ? ମାଇନସ୍ 1 ଆସବା, ଆସବା କି ନି? ଆଉ x2 ଜାଗାରେ ଯଦି ମୁଇଁ 0 ପୁଟ୍ କରିଦେବି, x1ଟା କେତେ ଆସବା? x2 ଜାଗାରେ 0 ପୁଟ୍ କରିଦେଲେ minus x1 equals to minus 1 ହେବା। ତ x1 equals to କେତେ ହେବା? 1 ହେବା କି ନି? ସିମିଲାରଲି ଇନେ ଯଦି x1 ଜାଗାରେ 0 ପୁଟ୍ କରିଦେବି, x2ଟା କେତେ ଆସବା? 6। ଆଉ x2 ଜାଗାରେ 0 ପୁଟ୍ କରିଦେଲେ x1ଟା କେତେ ଆସବା? 6। କ୍ଲିୟର? ତ ଇତାର ପଏଣ୍ଟସ୍ ମାନେ କାଣା ଆସଲା? ଗୋଟେ ହେଲା 0 minus 1 and 1 0, 0 minus 1 and 1 0। Similarly ଇତାର ପଏଣ୍ଟ କାଣା ଆସବା? 0 6 ଆଉ ଗୋଟେ 6 0 ହେଲା। ତ ପଏଣ୍ଟସ୍ ପାଇସାରଲୁ। ପଏଣ୍ଟସ୍ ପାଇସାରଲା ପରେ କାଣା କରାହେସି ଯେ ଗ୍ରାଫ ପ୍ଲଟ୍ କରାହେସି। ତ ଯଦି ମୁଇଁ ଗ୍ରାଫ ପ୍ଲଟ୍ କରିବି ପିଲେ, ଦେଖ, ହେଲା, ଏନା ଦେଖ, ଲେଖିଦେମା ଆମେ ଫାର୍ଷ୍ଟ, ଏଟା ହେଲା origin 1 2 3 4 5 6 and so on. ଏଟା ବି ସେମିତି 1 2 3 4 5 6 and so on. ଚାଲଲା ଇଆଡ଼େ -1, -2, -3, -4, -5 and so on. -1, -2, -3, -4, -5 and so on. ହେଲା। ଏବେ ଦେଖ, ଇନେ କାଣା ଦେଇଛେ? ଫାର୍ଷ୍ଟ ପଏଣ୍ଟଟା 0 -1, 0 -1 ବେଲେ x Axis 0 ହେଲା, y Axis ରେ କେତେ? -1। ଏଇଟା କେନେ ସେ ପଏଣ୍ଟ? ଏଇଟା ହେଲା 0 -1, ନା ଦେଇଦେଲି A। ଆଉ ଗୋଟେ ପଏଣ୍ଟ କେନ୍ଟା ଅଛେ? 1 0। ଆଉ ଗୋଟେ ପଏଣ୍ଟ କେନ୍ଟା ଅଛେ? 1 0 ବେଲେ x Axis ରେ 1, y Axis ରେ 0। ଏଇଟା କେନେ ସେ 1 0, ନା ଦେଇଦିଅ B। ଏବେ ଲାଇନଟା ଡ୍ର କରିଦେମା ଆମେ। ଏଇଟା କେନେ ସେ ଲାଇନ୍? କେନ୍ ଲାଇନ୍ ଏଇଟା ପିଲେ? ଲେଖିଦେମା -x1 plus x2 equals to -1। କେନ୍ ଲାଇନ୍ ଏଇଟା? -x1, ଏଟା ହେଲା -x1 plus x2 equals to -1। ଏ ଲାଇନଟା କାଣା? -x1 plus x2 equals to -1। ତାପରେ ଦେଖ ସେକେଣ୍ଡଟା ଡ୍ର କରବା କାଜେ କାଣା କାଣା ପଏଣ୍ଟ ଦରକାର? 0 6 and 6 0। 0 6 ବେଲେ କାଣା ଦେଖ, x Axis ରେ 0, y Axis ରେ 6। ଏଟା ସେ ପଏଣ୍ଟ 0 6, ନା ଦେଇଦିଅ C। ଏଟା ହେଲା 6 0, ହେ କି ନାଇଁ? ଏଟା 6 0 D। ତ ଦେଖ, ଏଟାକେ ଏବେ ଜଏନ୍ କର୍ମା। ହେଲା, ଏଟା କାଣା, ତାର ଇକ୍ୱେସନ୍ କାଣା ପିଲେ ଦେଖ, x1 plus x2 equals to 6। ତ ଏନା ଲେଖିଦିଅ, ଲେଖିଦମା ଏନେ x1 plus x2 equals to 6, x1 plus x2 equals to 6। ଆଉ ଗୋଟେ ଥିଲା କାଣା? X2 equals to 5। X2 equals to 5 ରେ କାଣା ଆସି? ଏଟା ହେଲା x2 Axis, ଟିକେ ଛାଡ଼ି ହେଇଯାଇଛେ, ଏନେ 5 ରେ ଏକା ଡ୍ର କରବ, ହେଲା। ଏଟା କାଣା ପିଲେ? X2 equals to, ଏଟା ହେଲା x2 equals to 5, parallel to କାଣା ହେବା? x1 Axis. ହେଲା, କ୍ଲିୟର? ଏଟା କାଣା କଲୁ ଆମେ? ଗ୍ରାଫଟା ଡ୍ର କରି ସାରଲୁ, ଲାଇନ୍ ଆମେ ଡ୍ର କଲୁ। ଏବେ ଦେଖମା ଯେ ସେ ଯେନ୍ ଇନିକ୍ୱାଲିଟି ମାନେ ଅଛି, ସେ ଇନିକ୍ୱାଲିଟିରେ ଆମେ କାଣା କର୍ମା? ଓରିଜିନ୍ ଟେଷ୍ଟ କର୍ମା। ସେ ଇନିକ୍ୱାଲିଟିରେ କାଣା କର୍ମା? ଓରିଜିନ୍ ଟେଷ୍ଟ କର୍ମା। ଏଇ ତିନିଟା ଇନିକ୍ୱାଲିଟି ଯେନ୍ ଦେଇଛେ ଇନେ, ବୁଝିହେଲା? ତ ଇନେ କାଣା ଲେଖମା ଆମେ? ଗ୍ରାଫ ଡ୍ର କରି ସାରିଲା ପରେ କାଣା କରାହେସି ଦେଖ, ଇନେ ଆମେ ଲେଖସୁଁ, now putting the origin in, now putting the origin in କେନ୍ ଇନିକ୍ୱାଲିଟି ରେ? Minus x1 plus x2 is greater than equals to minus 1। E inequality ତ ଥିଲା ନା, minus x1 plus x2 is greater than equals to minus 1, minus x1 plus x2 is greater than equals to minus 1। ତ ଏଇ ଯେନ୍ ଫାର୍ଷ୍ଟ ଇନିକ୍ୱାଲିଟି ଅଛେ, ଏଇ ଫାର୍ଷ୍ଟ ଇନିକ୍ୱାଲିଟିରେ ଆମେ ଓରିଜିନ୍ ପୁଟ୍ କର୍ମା। କାଣା ପାଇମା ପୁଟ୍ କଲେ? We have origin put କଲେ ଆମେ କାଣା ପାଇମା ଯେ 0 is greater than equals to minus 1, 0 is greater than equals to minus 1, ଯେନ୍ଟା କି କାଣା ଟ୍ରୁ ହେ। ଟ୍ରୁ ହେଲା କି ନାଇଁ? ତ ଇ ଯେନ୍ ଇନିକ୍ୱାଲିଟିଟା ଓରିଜିନ୍କେ ସାଟିସ୍ଫାଏ କଲା, that means ଇ ଇନିକ୍ୱାଲିଟିର ସଲ୍ୟୁସନରେ ଓରିଜିନ୍ ରହିବା, ବାଧ୍ୟ ରହିବା। ତ ଏନା ଲେଖିଦେବ, hence the solution of this inequality, solution of this inequality contains origin. Hence, the solution of this inequality contains origin. ତ ଗ୍ରାଫିକାଲି କାଣା ଆସବା? ଇଟା ସେ ଇକ୍ୱେସନ୍ କି ନାଇଁ ସେ minus x1 plus x2 equals to minus 1। ତ ଇତାର ଇନଇକ୍ୱେସନ୍ କାଣା କରୁଛେ? ଓରିଜିନ୍ କେ କଣ୍ଟେନ୍ କରୁଛେ। ଇ ଲାଇନ୍ର ଇନଇକ୍ୱେସନ୍ ଯେନ୍ଟା ଅଛେ, minus x1 plus x2 is Greater than equals to -1 ଦେଇଛେ, ସେ ଓରିଜିନ୍ କେ କଣ୍ଟେନ୍ କରୁଛେ ଏଇ ଲାଇନଟା। That means କେନ୍ ଆଡ଼େ ସେଡ଼ିଂ ହେବା? ଇଆଡ଼େ ସେଡ଼ିଂ ହେବା କି ନାଇଁ? ଇ ଲାଇନ୍ର ସଲ୍ୟୁସନ୍ ସେଟ୍ଟା କେନ୍ ଆଡ଼େ ରହବା? ଇଆଡ଼େ ରହବା। ବୁଝିହେଲା? ସିମିଲାରଲି ଏବେ ଏଇଟା ମନେ ରଖିଥ ହେଲା। ତାପରେ ଦେଖ, ଏବେ ଆମେ କାଣା କର୍ମା? ନେକ୍ସଟ ଇନଇକ୍ୱାଲିଟିରେ ପୁଟ୍ କର୍ମା। କେନ୍ ଇନଇକ୍ୱାଲିଟିରେ? ଏଇଟା ଫାର୍ଷ୍ଟଟା ଗଲା, ସେକେଣ୍ଡଟା x1 plus x2 less than equals to 6। ତ ଇନା ମୁଇଁ ଆଉ ଥରେ ତୁମେ ଲେଖିଦେବ ତଳେ, ମୁଇଁ ଇନା ଖାଲି ଏଡ଼ିଟ୍ କରିଦେଉଛେଁ ଟିକେ ଯେ now putting the origin in ସେ ଇନଇକ୍ୱାଲିଟିଟା ମୁଁ ଲେଖିଦେଉଛେଁ ଇନା ହେଲା। Now putting the origin in second inequality, x1 plus x2 less than equals to 6। ଏତିକି ତ ଦେଇଛେ, x1 plus x2 less than equals to 6। ଇ ଇନଇକ୍ୱାଲିଟିରେ ପୁଟ୍ କଲେ କାଣା ଆସବା? ଓରିଜିନ୍ 0 ଆସବା, less than equals to 6। ବୁଝିହେଲା? ଯେନ୍ଟା କି ଟ୍ରୁ ହେ, ଟ୍ରୁ ହେ। That means ଇ ଇନଇକ୍ୱାଲିଟିର ସଲ୍ୟୁସନରେ ବି କାଣା ଓରିଜିନ୍ ଅଛେ। ହେଥିର୍ଲାଗି ମୁଇଁ ଲେଖିଦେଲି କାଁ ଯେ ବେଲେ ଓରିଜିନ୍ କେ ପୁଟ୍ କଲୁ ଆମେ, ସାଟିସ୍ଫାଏ କଲା। Hence the solution of this inequality also contains origin. Hence the solution of this inequality contains origin. ଗ୍ରାଫିକାଲି କାଣା ଆସବା ଦେଖ, ଗ୍ରାଫିକାଲି କାଣା ଆସବା ଦେଖ। ଏଟା କାଣା? ଏଟା ହେଲା ସେ ଇକ୍ୱେସନ୍ ହେ, x1 plus x2 equals to 6। ଆଉ ଆମେ କାଣା ଦେଖଲୁ ଯେ ଇତାର ଇନଇକ୍ୱେସନଟା ଓରିଜିନ୍ କେ କଣ୍ଟେନ୍ କରୁଛେ। ଓରିଜିନ୍ କେ କଣ୍ଟେନ୍ କରୁଛେ ବୋଲେ କାଣା ଇଆଡ଼େ ଆସବା? ଏଇଟା ତ ଓରିଜିନ୍ ହେ, ଇଆଡ଼େ ସେଡ଼ିଂ ହେବା, ହେବା କି ନାଇଁ? ଫାର୍ଷ୍ଟଟା କେନ୍ ଆଡ଼େ ଆସଲା? ଇଆଡ଼େ ଆସଲା। ସେକେଣ୍ଡଟା କେନ୍ ଆଡ଼େ ଆସଲା? ଇଆଡ଼େ ଆସଲା। ବୁଝିହେଲା? ଏବେ ଆଉ ଗୋଟେ ଚେକ୍ କର୍ମା, ଥାର୍ଡ଼ଟା ଚେକ୍ କର୍ମା ଆମେ। ତ ଥାର୍ଡ଼ ଇନଇକ୍ୱାଲିଟି କାଣା କହିଛେ ପିଲେ? x2 is less than equals to 5 କହିଛେ କି ନି? ତ ଦେଖ, ଇନା ଲେଖିଦେମା, now putting the origin in third inequality ଯେନ୍ଟା ଅଛେ, now putting the origin in third inequality, କାଣା ସେଟା? X2 is less than equals to 5, x2 is less than equals to 5 put କଲେ କାଣା ହେବା? ଇନେ ତ x1 ନାଇଁ ନା, ତ କାଣା ହେଇଯିବା? 0 is less than equals to 5, ଯେନ୍ଟା କି ଟ୍ରୁ ହେ, ଯେନ୍ଟା କାଣା ହେ? ଟ୍ରୁ ହେ। ତ ଇ ଯେନ୍ ଇନଇକ୍ୱାଲିଟି ଅଛେ, ଇତାର ସଲ୍ୟୁସନ୍ ବି କାଣା ହେବା? ତମର ଓରିଜିନ୍ କେ କଣ୍ଟେନ୍ କରବା। So the solution of this inequality contains origin. Clear? ତ ଗ୍ରାଫିକାଲି ଦେଖ, ଏଟା ସେ ଲାଇନ୍ ଥିଲା, ତାର ଇନଇକ୍ୱେସନର ସଲ୍ୟୁସନ୍ କେନ୍ ଆସବା? ଓରିଜିନ୍ କେ କଣ୍ଟେନ୍ କରବା ବେଲେ ଇ ସାଇଡ୍ କଣ୍ଟେନ୍ କରବା କି ନାଇଁ? ଫାର୍ଷ୍ଟଟା କେନ୍ ଆଡ଼େ ହଉଥିଲା? ଇ ଲାଇନଟା ଓରିଜିନ୍ ଆଡ଼େ ଆସୁଥିଲା, ଇ ଲାଇନଟା ବି ଓରିଜିନ୍ ଆଡ଼େ ଆସୁଥିଲା, ଇ ଲାଇନଟା ବି ଓରିଜିନ୍ ଆଡ଼େ ଆସୁଛି। ତ ତାକର କମନ୍ ରିଜନଟା କେନ୍ଟା ଆସଲା ପିଲେ? ତାକର କମନ୍ ରିଜନଟା କେନ୍ଟା ଆସଲା ଦେଖ। କମନ୍ ରିଜନଟା ଏଟା ହେଲା କି ନାଇଁ? ଏଟା ସେ କମନ୍ ରିଜନ ହେଲା କି ନାଇଁ ପିଲେ? ଭଲସେ କରବ, ମୋରଟା ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ, ହେଲା। ଏଟା ସେ କମନ୍ ରିଜନ, ଆମର ଯେନ୍ ତିନିଟା ଇନଇକ୍ୱାଲିଟିର ସଲ୍ୟୁସନ୍ର କମନ୍ ରିଜନ ହେଲା ଏଇଟା, ହେ କି ନାଇଁ? ସେ ତମେ ନିଜେ କରବ କପିରେ, ଗ୍ରାଫ କପିରେ, ଆଉ ଭଲସେ ଆସବ। ଏଇଟା ହେଲା ସେ ଇନଇକ୍ୱାଲିଟି ମାନଙ୍କର କମନ୍ ରିଜନ ବେଲେ ଆମର ରିକ୍ୱାୟାର୍ଡ ଫିଜିବଲ୍ ରିଜନ। ଏଇଟା କାଣା ଆମର ରିକ୍ୱାୟାର୍ଡ ଫିଜିବଲ୍ ରିଜନ। ତାର କର୍ଣ୍ଣର ପଏଣ୍ଟ ମାନେ କେନ୍ କେନ୍ଟା ଦେଖ। ଗୋଟେ ତ ଆସଲା ଓରିଜିନ୍, ମୁଇଁ ନା ଦେଇଛେ ନାଇଁ, ଗୋଟେ କାଣା ଆସଲା? ଓରିଜିନ୍। ଆଉ ଗୋଟେ କେନ୍ଟା? ବି ପଏଣ୍ଟ। ଆଉ ଗୋଟେ କେନ୍ଟା ଦେଖ, ଇ ପଏଣ୍ଟଟା ଆମେ ନାଇଁ ଜାଣି କାଣା, ତ ଏଟାକେ ନାଁ ଦେଇଦେମା ଆମେ ଇ ବୋଲିକରି। କାଣା ନାଁ ଦେବି ମୁଇଁ? ଇ ବୋଲିକରି ନାଁ ଦେଇଦେଲି ତାକେ, ଇ ପଏଣ୍ଟକେ। ତ ଓ ବି ଇ। ଆଉ ଗୋଟେ କର୍ଣ୍ଣର ପଏଣ୍ଟ କେନ୍ଟା? ଏଇଟା ଏଫ୍। ଆଉ ଗୋଟେ କର୍ଣ୍ଣର ପଏଣ୍ଟ କେନ୍ଟା? ଏଫ୍। ଆଉ ଇନା ଗୋଟେ ପଏଣ୍ଟ ଅଛେ, ଇ ପଏଣ୍ଟକେ ମୁଇଁ ନାଁ ନାଇଁ ଦେଇଥାଇ, ନାଁ ଦେଇଦିଅ ତାକେ ଜି ବୋଲିକରି। ଜି ଏଟା କାଣା? 0 5।
ଇ ପଏଣ୍ଟର କୋଅର୍ଡିନେଟ୍ କାଣା? 0 5 କି ନାଇଁ ସେ? ତ G। ତ ଆମର ଟୋଟାଲ ଫିଜିବଲ୍ ରିଜନଟା କେନ୍ଟା ଆସଲା? O B E F G, O B E F G। ଏଟା ହେଲା ଆମର ଟୋଟାଲ ତାର ମାନେ ଫିଜିବଲ୍ ରିଜନ୍। ତ ଏନା ଲେଖିଦେମା ଆମେ O B E F G is the required feasible region. O B E F G is the required feasible region. Now the coordinates of O origin କେତେ? 0 0। ତାପରେ the coordinates of B ଟା କେତେ ପିଲେ? B ର କୋଅର୍ଡିନେଟ୍ କାଣା? 1 0 କି ନାଇଁ ସେ? B ର ସବୁ କର୍ଣ୍ଣର ପଏଣ୍ଟର କୋଅର୍ଡିନେଟ୍ କାଢ଼ମା ଆମେ। ତାପରେ ଆଉ ଗୋଟେ କେନ୍ଟା ଜାଣିଛୁଁ? Coordinate of G is, G ର କୋଅର୍ଡିନେଟ୍ କେତେ? 0 5। O B ର ଗଲା, G ର ଗଲା, E ଆଉ F ର ଦେଖ। E ଆଉ F ଇ ଦୁଇଟା କେ ନେଇ ସେ। ତ ଇ ଦୁଇଟାର ଆମକେ ତାର ମାନେ କାଢ଼ବାର ଅଛି। ତ କେନ୍ତା କଲେ କାଢ଼ି ହେବା ଦେଖ। ଏବେ ଦେଖ, F ର ମୁଇଁ ଯେନ୍ F ଟା ପିଲେ, F ର କୋଅର୍ଡିନେଟ୍ କେନ୍ତା କଢ଼ା ଯାଇ ପାରବା? F ଟା କେନ୍ କେନ୍ ଲାଇନ୍ର ଇଣ୍ଟରସେକ୍ସନ୍ ପଏଣ୍ଟରେ ଅଛେ? ଗୋଟା ହେଲା x2 equals to 5, ଆଉ ଗୋଟା ହେଲା minus x1 plus x2 is equals to minus 1। ତ ଇ ଦୁଇଟାକେ ଯଦି ମୁଇଁ ସଲ୍ଭ କରବି, ଇ ଦୁଇଟା ଲାଇନ୍କେ, ଆଚ୍ଛା, F ଟା ଦେଖ, ଗୋଟା ହେଲା x2 equals to 5 ରେ ଅଛେ ଆଉ ଇ ଇକ୍ୱେସନ୍ରେ ଅଛେ x1 plus x2 equals to 6। ତ ଇ ଦୁଇଟା ଇକ୍ୱେସନ୍କେ ସଲ୍ଭ କଲେ କାଣା ଆସବା? F ର କୋଅର୍ଡିନେଟ୍ ଆସବା। ତ ଲେଖ ଏନେ, the coordinate of F is obtained by solving, ଦୁଇଟା ଇକ୍ୱେସନ୍କେ ସଲ୍ଭ କଲେ ଆସବା। କେନ୍ କେନ୍ ଇକ୍ୱେସନ୍? ଗୋଟେ ହେଲା x2 equals to 5 and ଆଉ ଗୋଟେ କାଣା? X1 plus x2 equals to 6। ଇ ଦୁଇଟା ଇକ୍ୱେସନ୍କେ ସଲ୍ଭ କଲେ ମୋର F ର କୋଅର୍ଡିନେଟ୍ ଆସବା। ତ ଆମେ ତ ଗୋଟେ ଜାଣିଛୁ ନା, x2 equals to 5 ର ଭ୍ୟାଲୁ ଆମେ ଜାଣିଛୁ ନା, ଇନା ପୁଟ୍ କରିଦିଅ। X1 plus x2 ଜାଗାରେ କେତେ? 5 ପୁଟ୍ କରିଦେଲେ ଇଆଡ଼େ 6। This implies x1 equals to 6 minus 5 କେତେ? 1 ହେଇଗଲା। ସୋ F ର କୋଅର୍ଡିନେଟ୍ କାଣା ଆସଲା ପିଲେ? F ର କାଣା ଆସଲା? 1 ଆଉ 5 ଆସଲା କି ନାଇଁ? F ର କୋଅର୍ଡିନେଟ୍ କାଣା ଆସଲା? 1 ଆଉ 5। E ର କୋଅର୍ଡିନେଟ୍ କାଣା କଲେ ଆସବା? E ର କୋଅର୍ଡିନେଟ୍ କେନ୍ କେନ୍ line? E line x1 plus x2 equals to 6 ଆଉ minus x1 plus x2 equals to minus 1। ଇ ଦୁଇଟାକେ ସଲ୍ଭ କଲେ କାଣା ଆସବା? E ର କୋଅର୍ଡିନେଟ୍ ଆସବା, ଆସବା କି ନାଇଁ? ତ ଦେଖ, ଏଇନା କାଣା ଲେଖମା ଆମେ? The coordinates of E is obtained by solving କେନ୍ କେନ୍ equation? X1 plus x2 equals to 6 and ଆଉ ଗୋଟେ କାଣା? Minus x1 plus x2 equals to minus 1। ଏ ଦୁଇଟା ଇକ୍ୱେସନ୍କେ ସଲ୍ଭ କଲେ ଆସବା କି ନାଇଁ? Minus x1 plus x2 equals to minus 1, ଆଉ ଗୋଟେ x1 plus x2 equals to 6। ତ ସଲ୍ଭ କର, ସଲ୍ଭ କଲେ କାଣା ଆସବା? ମାଇନସ୍ x1 ହେଲା, ତାପରେ minus x2 equals to minus 6, plus 1 ଯଦି ମଲ୍ଟିପ୍ଲାଏ କଲେ minus x1 plus x2 equals to minus 1 ହେଲା। ସବଷ୍ଟ୍ରାକ୍ଟ କରିଦେଲି ନା, ମାଇନସ୍ ମାଇନସ୍, ମାଇନସ୍ ଥିଲା ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ଆସିଲା। ତ ଏଇଟା କାଣା ହେଇଯିବା? ଏ ଦୁଇଟା କଟିଗଲା। ତାପରେ minus x2 minus x2 minus 2 x2 equals to minus 6 plus 1, minus 6 plus 1 minus 5। This implies X2 equals to କାଣା ଆସଲା? 5 by 2। X2 equals to କାଣା ଆସଲା? 5 by 2। ତାପରେ ଆମେ ଜାଣିଛୁ କାଣା? X1 plus x2 equals to 6। X1 plus x2 equals to 6। ତ x1 plus x2 ଜାଗାରେ 5 by 2 ଦେଇଦେଲେ 6। X1 equals to କେତେ ହେଇଗଲା? 6 minus 5 by 2। X1 equals to 7 by 2। ତ କୋଅର୍ଡିନେଟ୍ ଅଫ୍ G ଟା କାଣା ଆସଲା ପିଲେ? 7 by 2 ଆଉ 5 by 2। Coordinate of G କାଣା ଆସଲା? 7 by 2 ଆଉ 5 by 2। ଏବେ ଆମକେ କୋଶ୍ଚିନ୍ଟା କାଣା ଦେଇଛେ ଦେଖ, ଅପ୍ଟିମାଇଜ୍ କରବା ଅଛି। ଅପ୍ଟିମାଇଜ୍ କରବା ଅଛି କାକେ? Z equals to minus 10x1 plus 2x2। Z equals to କାଣା? Minus 10x1 plus 2x2। Now z equals to କେତେ? Minus 10x1 plus 2x2। Clear? ଏବେ ଦେଖ, ସବୁ କୋଅର୍ଡିନେଟ୍କେ ଆମେ ଦେଖମା, ଚେକ୍ କର୍ମା ସବୁ corner point. For origin 0 0, z equals to କାଣା ହେବା? 0 ହେଇଯିବା, ହେବା କି ନି? 0 0 ପୁଟ୍ କରିଦେଲେ 0 ଆସବା। ସିମିଲାରଲି ତାପରେ କାଣା କର୍ମା ଦେଖ, ଆଉ ଗୋଟେ ପଏଣ୍ଟ କାଣା ଥିଲା? B 1 0 ଥିଲା। B 1 0 ବୋଇଲେ କାଣା ହେବା? Minus 10 into 1 plus 2 into 0 equals to କେତେ ଆସଲା ଏଇଟା? Minus 10। ବୁଝିହେଲା? ନେକ୍ସଟ O B ଗଲା, ଆଉ ଗୋଟେ କାଣା ପଏଣ୍ଟ ଥିଲା ପିଲେ? ଆଉ ଗୋଟେ ପଏଣ୍ଟ ଥିଲା G 0 5। ଆଉ ଗୋଟେ ପଏଣ୍ଟ ଥିଲା G 0 5। ତ z equals to କାଣା ହେଇଯିବା? Minus 10 into 0 plus 2 into କେତେ? 5 equals to କେତେ ହେଇଗଲା? 10। 10 ଆସିଲା। ତାପରେ F, F ର କୋଅର୍ଡିନେଟ୍ କାଣା ଆସିଥିଲା ପିଲା ଆମର ନେ? 1 5। F ର କୋଅର୍ଡିନେଟ୍ 1 5। ତ z equals to କାଣା ହେଇଯିବା ଏଇଟା? Minus 10 into 1 plus 2 into କେତେ? 5। ତ କେତେ ହେଇଯିବା? Minus 10 ହେଲା plus 10 equals to 0। F ଗଲା, ତାପରେ କାଣା? G। G ର କେତେ ଆସିଥିଲା? 7 by 2 ଆଉ 5 by 2। ତ z equals to କାଣା ହେଇଯିବା? Minus 10 into 7 by 2 plus 2 into 5 by 2, which is equals to କେତେ ହେଇଯିବା? Minus 70 by 2, minus 70 by 2 plus 5। ତାହେଲେ ଏଇଟା କେତେ? 70 by 2 minus 35 ହେଲା, minus 35 plus 5 minus 30। ବୁଝିହେଲା? ସବୁ ଭ୍ୟାଲୁ z ର ପଲେଇ ଆସଲା। ତ ଆମକେ ଦେଖ ଅପ୍ଟିମାଇଜ୍ କରବା ଅଛି। ଅପ୍ଟିମାଇଜ୍ ବେଲେ ବୋଥ୍ ମ୍ୟାକ୍ସିମାଇଜ୍ ଆଣ୍ଡ ମିନିମାଇଜ୍। ତ Z ମ୍ୟାକ୍ସଟା କେତେ ଆସଲା ପିଲେ ଦେଖ, ମ୍ୟାକ୍ସିମମ୍ ଗୋଟେ ହେଲା -30 ଆସିଛେ, ଏଇଟା ହେଲା -30, ଆଉ ଗୋଟେ କେତେ ଆସିଲା? 0 ହେଲା। ଗୋଟେ ହେଲା -30 ଆଉ ଗୋଟେ 0, 10, -10, 0। ତ Z ମ୍ୟାକ୍ସଟା କେନ୍ଟା? ହାଇଏଷ୍ଟ ଭ୍ୟାଲୁ କେନ୍ଟା ଅଛେ ଦେଖ, 10 ଅଛେ। ହାଇଏଷ୍ଟ ଭ୍ୟାଲୁ କେନ୍ଟା ଅଛେ? 10 ଅଛେ। ତ Z ମ୍ୟାକ୍ସଟା କେତେ ହେଇଗଲା? 10। ଆଣ୍ଡ ତାର ସଲ୍ୟୁସନ୍ କେତେ? X1 ଆଉ x2 କେତେ ଆସବା? ସେ 10ର ସଲ୍ୟୁସନ୍ x1 ହେଲା 0, x2 ହେଲା 5। ବୁଝିହେଲା କି ନି? ନେକ୍ସଟ କାଣା? ଦୁଇଟା କାଢ଼ବାର ଅଛେ। ଅପ୍ଟିମାଇଜ୍ ହେଲେ ମ୍ୟାକ୍ସିମାଇଜ୍ ଆଣ୍ଡ ମିନିମାଇଜ୍। ତ ମ୍ୟାକ୍ସିମାଇଜ୍ ଆମେ କରିଦେଲୁ, ଏଇଟା ଏତ୍କି ଆସଲା। ତାପରେ Z minimum କେତେ ଆସବା? -30 ଅଛେ, 0, 10, -10, 0। ତ ସବୁଠାରୁ ଛୋଟ ଭ୍ୟାଲୁ କେଟା? -30। ଆଉ ତାର ସଲ୍ୟୁସନ୍ କାଣା ହେବା? X1 equals to କେତେ? 7/2। ଆଉ x2 equals to କେତେ?
5/2। ବୁଝିହେଲା କି ନାଇଁ? ବୋଥ୍ ଇନ୍ ଆମେ କାଣା କଲୁ? ଜେଡ୍ ମ୍ୟାକ୍ସ କଲୁ ଆଉ ଜେଡ୍ ମିନିମମ୍, ଦୁଇ ଲୋକର ସଲ୍ୟୁସନ୍ ବାହାରିଲା, ଅପ୍ଟିମାଇଜ୍ କଲୁ। କ୍ଲିୟର? ତ ଏଇ ନମ୍ବରଟା କମ୍ପ୍ଲିଟ୍ ହେଲା। ବୁଝିହେଲା କି ନାଇଁ? ଠିକ୍ ଅଛି, thank you.